ହାତେ ବାଟୁଳି ଗଲାକୁ ଧରି, ତୋ ଦହି ହାଣ୍ଡି କଳା କରି।
କିଏ କିଏ ତୁମେ ରମଣୀ? କି ନିମନ୍ତେ ତୁମେ ଆରାଧନା ଆଉ କାହାର କନ୍ୟା ତୁମେ?
ହେ ଯୁବକ, ବୃହସ୍ପତି କୁମାର ନାମ ଯେ ତାଙ୍କ ଦଶଗୁଚ୍ଛ, ତାଙ୍କରି ଔରସରେ ଜନ୍ମ ମୋହି, ତେଣୁ ନାମ ମୋର ଅଟାଏ ବେଦମତୀ। ପିତୃହତ୍ୟା ନାରୀ ମୋହି ନାହିଁ କେହି ଭରସା। ଏଇ ଶ୍ରୀଗୋଲକପତି ବିଷ୍ଣୁଙ୍କ ଦର୍ଶନ ନିମନ୍ତେ କରୁଛି ଏଠାରେ ଗୋପନରେ ତପସ୍ୟା। ଯୁବକ, ଶୁଣିଲେ ତ ସମସ୍ତ ବିଷୟ। ତେବେ ଗନ୍ତବ୍ୟ ପଥରେ କରେ ଗମନ। ବାଧାପ୍ରାପ୍ତ ନ ଦିଅ ମୋର ଏ ପୂଜା କାର୍ଯ୍ୟ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କର ପୂର୍ଣ୍ଣ ପରିଚୟ ଦେଇ ଯାଆନ୍ତୁ।
ରାବଣ! ଆରେ ମୁଁ ହଉଛି ମହାପ୍ରତାପୀ ତ୍ରିପୁର ବିଜୟୀ ଦଶାନନ। ପୌଲସ୍ତ୍ୟ ବଂଶରେ ଜନ୍ମ ମୋର, ଆଉ ଲଙ୍କା କଟକ ହଉଛି ମୋର ବାସସ୍ଥାନ।
ତେବେ ଏଠାକୁ ଆସିବାର ଅଭିପ୍ରାୟ?
ମେଣ୍ଟେଇବା ପାଇଁ କିଛି ଜଳ ସାହାଯ୍ୟ କର।
ଜଳ ଜଳଦାନ କଲା ପରେ ତୁମେ ଏ ସ୍ଥାନ ଛାଡ଼ି ଚାଲିଯିବ କି ଯୁବକ?
ହଁ, ଆରେ ତୃଷ୍ଣା ସେବନ କରିସାରିଲା ପରେ ମୁଁ ଏଠାରୁ ଚୁପଚାପ ଚାଲିଛି।
ତେବେ କିଛି କ୍ଷଣ ଅପେକ୍ଷା କରନ୍ତୁ, ଜଳ ନେଇ ଯାଉଅଛି ମୁହିଁ। ମହାପାପୀ! ଆରେ, କାହାପରି ଭାବେ କହୁଛ ଏପରି କଠୋର ବାକ୍ୟ? ଏଇ କ୍ଷଣି ଏ ସ୍ଥାନ ଛାଡ଼ି ଚାଲିଯା ଯୁବକ, ନଚେତ୍ ଏଇ ବେଦବତୀ କନ୍ୟା ହସ୍ତରୁ ପାଇବ ଉପଯୁକ୍ତ ଶାସ୍ତି।
ଶାସ୍ତି? ଏ ସୁନ୍ଦରୀ, ଏ ସାମାନ୍ୟ ଗୋଟେ ବେଦବତୀ କନ୍ୟା ଠାରୁ ପାଇବ ଏ ମହାପ୍ରତାପୀ ରାବଣ ଶାସ୍ତି? ଆଚ୍ଛା ସୁନ୍ଦରୀ, ଆଚ୍ଛା କହିପାରିବ, ଆରେ ବୃଥା ସେ କଳ୍ପନା ତମ ଦେଖିଛ? ଦେଖିଛ କେବେ ବି ସେ ନାରାୟଣକୁ? ଆଚ୍ଛା, ହୃଦୟ ବରମାଲ୍ୟ ନିଜ ଜୀବନକୁ ଉପଭୋଗ କର।
ରାକ୍ଷସ! ନିଜ ମୁଖକୁ ସମ୍ଭାଳି କରି କଥାବାର୍ତ୍ତା କର। ଶ୍ରୀ ଗୋଲକପତି ବିଷ୍ଣୁଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ନାହିଁ ମୋର ପ୍ରୟୋଜନ। ପୁନର୍ବାର ଯଦି ଏପରି ବ୍ୟବହାର କର, ତେବେ ତୁମର ଏପରି ଦୁଃସାହସକୁ ଦେଖି ନିଶ୍ଚୟ ଦର୍ଶନ ଦେବେ ସେଇ ଗୋଲକପତି ନାରାୟଣ। ଏଇ କ୍ଷଣି ହତ୍ୟା କରି ତମରି ପାପିଷ୍ଠକୁ ରକ୍ଷା କରିବେ ଏ ବେଦବତୀ କନ୍ୟାର ପୁଣ୍ୟ ସୁସ୍ମିତାକୁ। କେଉଁଠାରେ ଅଛ, କେଉଁଠାରେ ଅଛ ନାରାୟଣ? କିପରି ସହ୍ୟ କରିପାରୁଛ ତୁମେ ଏ ଦାସୀ ନିର୍ଯାତନା? ରକ୍ଷା କର ନାରାୟଣ, ଦର୍ଶନ ଦେ ଯୁବକକୁ ଉପଯୁକ୍ତ ଶାସ୍ତି।
ସୁନ୍ଦରୀ, କଣ କହିଲ? ନାରାୟଣ ତୁମକୁ ରକ୍ଷା କରିବେ? ନାରାୟଣକୁ। ସୁନ୍ଦରୀ, ତୁ ଦେଖେ କୋଉ ନାରାୟଣ ତୋତେ ରକ୍ଷା କରିବେ। ବୁଝିଲ? ବୃଥା ଆଶା କଳ୍ପନା ତମ। ଦେଖିଛ, ଦେଖିଛ କେବେ ସେ ନାରାୟଣକୁ?
ନା, ଦେଖିନି ସତ, କିନ୍ତୁ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ଦର୍ଶନ କରିବାର ଅଭିଳାଷ ମୋ ମନରେ ପରିପୂର୍ଣ୍ଣ ହୋଇ ରହିଛି ଯୁବକ। ସବିନୟ କହୁଛି ବୁଝାଇ, ଯଦି ଜୀବନକୁ ଥାଏ ନେବ ତେବେ ଏଇ କ୍ଷଣି ଏଇ ସ୍ଥାନ ଛାଡ଼ି ଚାଲି ଯାଉଥିବି, ନଚେତ୍ ନିଶ୍ଚୟ ସେ ଗୋଲକପତି ବିଷ୍ଣୁଙ୍କ ହସ୍ତରୁ ପାଇବ ଉପଯୁକ୍ତ ଶାସ୍ତି।
ଶାସ୍ତି, ଶାସ୍ତି। ହଁ, ଯିବି ତ ଏଠାରୁ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ତୋର ଏ କୋମଳ ଅଙ୍ଗକୁ ଥରେ ଆଲିଙ୍ଗନ କରି ତୋ କଣ୍ଠଦେଶରେ ଭରିଦେବି ମଧୁର ଚୁମ୍ବନ। ନା ନୁହଁ ତ? ହଁ। ଏ ସୁନ୍ଦରୀ, ଏ ମହାପ୍ରତାପୀ ରାବଣ ଜନ୍ମ ନେଇଛି କେବଳ ନାରୀମାନଙ୍କୁ ଧର୍ଷଣ କରିବା ପାଇଁ। ସେ କି ଦିଟା ବ୍ରହ୍ମାଙ୍କ ଠାରୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ 56 କଟା ଯୁଗକୁ ମୁଁ ବରପ୍ରାପ୍ତ ଲାଭ କରିଛି। ଆସ ଆସରେ ମୋର ସୁନ୍ଦରୀ, ନେଇଯିବି ତୁମକୁ
ନା।
ଲଙ୍କା।
ନା, ତୁମେ ସେପରି କର ନାହିଁ। କାହିଁ କେତେ ଦିନ ହେଲା ସେ ବିଷ୍ଣୁଙ୍କ ଦର୍ଶନ ନିମନ୍ତେ ମୁଁ ଏଠାରେ କଠୋର ତପସ୍ୟା କରୁଛି। ତୁମକୁ ତୁମ ସତରେ ମୋ ଶରୀରକୁ ଅପବିତ୍ର କର ନା। ତୁମକୁ ହାତ ଯୋଡ଼ି ମୁଁ ବିନୀତ ଅନୁରୋଧ କରୁଛି। ଟିକେ ସ୍ଥାନ ଛାଡ଼ି ଚାଲି ଯାଅ ତୁମେ। ଏ କଠୋର ତପସ୍ୟାରେ ତୁମେ ବାଧା ତୁମ ପବିତ୍ର ମୁଁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି। ଆରେ କେଉଁଠି ରହୁଛ ନାରାୟଣ? ରକ୍ଷା କର ପ୍ରଭୁ, ରକ୍ଷା କର ଏ ରାକ୍ଷସ କବଳରୁ। ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର ମତେ।
ଏ ସୁନ୍ଦରୀ, ଆରେ ଚିତ୍କାର କଲେ ମଧ୍ୟ କେହି ତ ଡାକ ଶୁଣିବେନି। ଶୁଣ, ଭବିଷ୍ୟତ ରାଣୀ ମଧ୍ୟେ ତୁ ହବୁ ମୋର ଗୋଟେ ଶ୍ରେଷ୍ଠ ପତ୍ନୀ। ଆସ ଆସରେ ବେଦମତୀ କନ୍ୟା।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ଡରର କଥା ନାହିଁ ରେ ସୁନ୍ଦରୀ, ଆସ ଅଙ୍ଗେ ମୋର ବସ।
నువ్వు నన్నేం చేయలేవురా.
నీకు విషయం తెలుసా? నీకు విషయం తెలుసా? నేను చచ్చిపోవడం జరిగింది. నువ్వు మాట్లాడుతున్నావు ప్రేతాత్మతో. నీ వల్ల నేను దిక్కులేని శవం చచ్చానే. కుళ్ళిపోయింది, పురుగులు పట్టి కంపు కొడుతుంది. పుష్పరా, నీకు విషయం తెలుసా? నీకు విషయం తెలుసా? నేను చచ్చిపోవడం జరిగింది. నువ్వు మాట్లాడుతున్నావు ప్రేతాత్మతో.
నువ్వు నన్నేం చేయలేవురా.
నీ ఊపిరి తీస్తా.
నువ్వు
నీకు విషయం తెలుసా? నీకు విషయం తెలుసా? నీ చచ్చిపోతుంది. నువ్వు మాట్లాడుతున్నావు ప్రేతాత్మతో. నీ వల్ల నేను దిక్కులేని శవం తెచ్చానే. నా దేహం కుళ్ళిపోయింది, పురుగులు పట్టి కంపు కొడుతుంది. వదరా, వదరా.
ଜୀବନରେ ଗୋଟେ ଚଳେ।
ହେଇଯିବ।